ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ପରଚେଜ୍ ପ୍ରୋକ୍ୟୁରମେଣ୍ଟ କମିଟି ନିର୍ଦ୍ଦେଶ କ୍ରମେ 26 ତାରିଖ ଆଜିଠାରୁ ଆକ୍ଚୁଆଲି ଆମର ରବି କ୍ରପ୍ କରାଯିବ, କିଣାଯିବ। ଆଜି ଆମର ଜୁରିଆ, ଲୁଇସିଙ୍ଗାର ଜୁରିଆଠାରେ ପ୍ରଥମ ଆଜି ଆମେ ଉଦ୍ଘାଟନ କଲୁ। ଆମର ଏଠି 35 ଜଣ ଚାଷୀ ଅଛନ୍ତି। ସବ୍ ଡିଭିଜନରେ 898 ଜଣ ଚାଷୀଙ୍କ ରେଜିଷ୍ଟ୍ରେସନ୍ ହେଇଛି। ଆଉ ଏଇଠି ଆମର ଜୁରିଆରେ ଯେଉଁ 35 ଜଣ ଅଛନ୍ତି ଚାଷୀ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଆରାଉଣ୍ଡ 2300 କୁଇଣ୍ଟାଲ ଆକ୍ଚୁଆଲି କିଣାଯିବ। ଏଠି ଆଜିଠାରୁ ଆରମ୍ଭ ହେଲା। ତେଣୁକରି ଆମର ଏଇ ଯେଉଁ ସବ୍ ଡିଭିଜନର ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ ରବି ଧାନ ବିକ୍ରୟ କରିବା ପାଇଁ ଅଛନ୍ତି, ଇଏ କରୁଛନ୍ତି, ନିଜ ନିଜ ପ୍ୟାକ୍ସରେ ସହିତ କଣ୍ଟାକ୍ଟ କରିବେ। ଆମର ମଧ୍ୟ ପ୍ୟାକ୍ସ ସେକ୍ରେଟାରୀମାନଙ୍କ ସହିତ ଆକ୍ଚୁଆଲି ଆମେ କହିଦେଇଛୁ, ସେମାନେ ତାଙ୍କର ଯେଉଁମାନେ ରେଜିଷ୍ଟ୍ରେସନ୍ କରିଦେବେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକରି ସ୍ମୁଥଲି କେମିତି ଆମର ଏଇଟା ବିକ୍ରୟ କରିବା ବା ନେବା। ଆଉ ସେମାନଙ୍କୁ ସମସ୍ତଙ୍କୁ କୁହାଯାଉଛି ଯେ ଆକ୍ଚୁଆଲି ଆପଣମାନେ ଆପଣଙ୍କର FAQ ମାନର ଯେଉଁଟାକ ଅଛି 2040 ଟଙ୍କା ଅଛି, ଗ୍ରେଡ୍ ଏର 2060 ଟଙ୍କା ହିସାବରେ ଆପଣମାନେ ପାଇପାରିବେ। ଯଦି କିଛି ବି ହୁଏ ଅସୁବିଧା ହେଲେ ବି ଆମର ଟୋଲ୍ ଫ୍ରି ନମ୍ବର 1077 ଅଛି। ଆମର ସବ୍ ଡିଭିଜନ ଲେଭେଲରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଅଛି। ଆପଣମାନେ ଯଦି କିଛି ଇସ୍ୟୁ ଆସେ ଆମ ନଜରକୁ ଆଣିଲେ ଆମେ ସେଇ ଅନୁସାରେ ତାକୁ ଡିସ୍ପୋଜ୍ କରିବୁ। ଧନ୍ୟବାଦ।